जो ट्रांसफार्मर ଆମେ କିଛି ସମୟ ପୂର୍ବରୁ ଦେଖାଉଥିଲୁ କି କିଭଳି ଭାବରେ ଦଉଡ଼ି ସାହାଯ୍ୟରେ ଗୋଟେ ଗଛରେ ବନ୍ଧା ହେଇକି ଥିଲା, ଆଉ ଏବେ ସେ ଟ୍ରାନ୍ସଫର୍ମରକୁ ନିଆଯାଉଛି ଆଉ ସେ ଟ୍ରାନ୍ସଫର୍ମର ବଦଳରେ ଆଉ ଏକ ଅସ୍ଥାୟୀ ବା ଏକ ଗାଡ଼ି ଉପରେ ଥିବା ଟ୍ରାନ୍ସଫର୍ମର ଏ ଜାଗାରେ ରହିବ କିଛି ଦିନ ପର୍ଯ୍ୟନ୍ତ। କାରଣ ଯେଉଁ ଜାଗାରେ ଏ ଟ୍ରାନ୍ସଫର୍ମର ବେସ୍ ଥିଲା ବା ଯାହା ଉପରେ ଏ ଟ୍ରାନ୍ସଫର୍ମର ଥିଲା, ସେ ବେସ୍ଟି ଦବି ଯାଇଥିଲା, ନଷ୍ଟ ହେଇଯାଇଥିଲା। କେଉଁ ସମୟରେ ବି ଯେଭଳି ଭାବରେ ଝଡ଼ ତୁଫାନ ହେଉଛି, ତା ପଡ଼ିବାର ଆଶଙ୍କା ମଧ୍ୟ କରାଯାଉଥିଲା କି ହୁଏତ ସେ ପଡ଼ିଯାଇଥାନ୍ତା, କିନ୍ତୁ ବର୍ତ୍ତମାନ ତାକୁ ଏବେ ବାହାର କରିଦିଆଯାଉଛି। ପାଖାପାଖି 2-3 ଦିନରୁ ଅଧିକ ସମୟ ହେବ ଏଇ ଜାଗାରେ ଏମିତି ବନ୍ଧା ହେଇକି ଥିଲା। ଏଇ ଯେଉଁ ଗଛ ଆମେ କିଛି ସମୟ ପୂର୍ବରୁ ଦେଖାଉଥିଲୁ, ଏଇ ଗଛରେ ଏକ ଦଉଡ଼ି ସାହାଯ୍ୟରେ ବନ୍ଧା ହେଇଥିଲା, ସେ ଦୃଶ୍ୟ ମଧ୍ୟ ଆମେ କିଛି ସମୟ ପୂର୍ବରୁ ଦେଖାଉଥିଲୁ। କିନ୍ତୁ ଏବେ ଦେଖାଉଛୁ କି କିଭଳି ଭାବରେ ଟ୍ରାନ୍ସଫର୍ମର, ଯେଉଁ ଟ୍ରାନ୍ସଫର୍ମର କିଛି ଦିନ ପୂର୍ବରୁ ଏକ ଦଉଡ଼ି ସାହାଯ୍ୟରେ, ଏଇ ଗଛ ସାହାଯ୍ୟରେ, ଏଇ ଗଛରେ ବନ୍ଧା ହେଇକି ରହିଥିଲା, ଏବେ ସେଇ ଟ୍ରାନ୍ସଫର୍ମରକୁ ସ୍ଥାନାନ୍ତର କରାଯାଉଛି ବା ସେଇ ଟ୍ରାନ୍ସଫର୍ମରକୁ ରଖିଦିଆଯିବ ବିଦ୍ୟୁତ ବିଭାଗରେ, ଆଉ ତା ବଦଳରେ ଆଉ ଏକ ଅସ୍ଥାୟୀ ଟ୍ରାନ୍ସଫର୍ମରର ବ୍ୟବସ୍ଥା କରାଯାଇଛି କି ସେଇ ଅସ୍ଥାୟୀ ଟ୍ରାନ୍ସଫର୍ମରରୁ ବିଦ୍ୟୁତ ସରବରାହ ରହିବ। ଏଇ ଜାଗାରେ ଏବେ ପାୱାର କଟ୍ ରହିଛି, କାରଣ ଏହା ଏବେ ପରିବର୍ତ୍ତନ କରାଯାଉଛି ଗୋଟେ ଟ୍ରାନ୍ସଫର୍ମରୁ ଆଉ ଏକ ଟ୍ରାନ୍ସଫର୍ମକୁ। ତ ବର୍ତ୍ତମାନ ସୁଦ୍ଧା ଆମେ ଏତିକି ସୂଚନା ଦେଇପାରୁଛୁ, ଯାହା ବର୍ତ୍ତମାନ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି କି କିଛି ସମୟ ପୂର୍ବରୁ ଯେଉଁ ଟ୍ରାନ୍ସଫର୍ମର ଏକ ଗଛ ସାହାଯ୍ୟରେ ବନ୍ଧା ଥିଲା, ସେ ଗଛ ହିଁ ସାହାରା ଥିଲା, ଗଛରେ ଦଉଡ଼ି ଲାଗିକି ସେ ଟ୍ରାନ୍ସଫର୍ମରକୁ ବନ୍ଧା ଯାଇଥିଲା କି କୌଣସି ଝଡ଼ ତୋଫାନ ହେଲେ କିଭଳି ଭାବରେ ଟ୍ରାନ୍ସଫର୍ମର ପଡ଼ି ନଯାଉ, ଟ୍ରାନ୍ସଫର୍ମର ନଷ୍ଟ ନ ହେଇଯାଉ। ତ ଏବେ ତାକୁ ଆଉ ଏକ ଜାଗାକୁ ନିଆଯିବ, ବିଦ୍ୟୁତ ବିଭାଗକୁ ନିଆଯିବ, ଆଉ ଏଇ ଜାଗାରେ ଆଉ ଏକ ଯେଉଁ ଅସ୍ଥାୟୀ ଟ୍ରାନ୍ସଫର୍ମର ରହିଛି, ଅସ୍ଥାୟୀ ଟ୍ରାନ୍ସଫର୍ମରରେ ଏବେ ଏଇ ଅଞ୍ଚଳରେ ଲୋକମାନେ ବିଦ୍ୟୁତ ସରବରାହ ହେବ ବା ପାଇବେ। ସାର୍, ୟା ପୂର୍ବରୁ ଏଇଟା ଦଉଡ଼ିରେ ବନ୍ଧା ଥିଲା, କାହିଁକି ବନ୍ଧା ଥିଲା ଟିକେ କହିବେ?
बताया था ना, ऐसा नहीं है कुछ प्रॉब्लम था, लेकिन यार सपोर्ट के लिए वो बांध कर रखा हुआ था, ऐसा सपोर्ट रोल था।
अभी क्या सिस्टम, अभी अपडेट क्या है?
अभी ये ट्रांसफार्मर हटा दिया गया है। आज हमारा सिविल टीम आगे शाम को ये पूरा दोबारा इसको रजिस्ट्रेशन करेगा, दोबारा काम करेगा और अभी फिलहाल टेम्परेरी के लिए वो ट्रांसफार्मर चार्ज रहेगा, मोबाइल ट्रांसफार्मर।
तो ऐसी
सेम रेटिंग का है।
तो इस वजह से कुछ समस्या हो रही थी 2-3 दिन में?
नहीं, ऐसा कोई प्रॉब्लम नहीं हुआ था।
तो ऐसी समस्या और भी बहुत जगह होगी जहाँ पे फाउंडेशन सही नहीं है, जहाँ पे ट्रांसफार्मर ऐसा रहा है, किस जगह में सही से दीवार नहीं है, वैसी व्यवस्था समस्या आपकी नज़र में आई होगी?
सर, फिलहाल तो मेरे नज़र में एक ही समस्या थी ये, और होगी तो ज़रूर उस पर भी काम करेंगे हम लोग, फिलहाल अभी नहीं है।
तो ये जैसे बरसात हो रही है, तूफान हो रही है, उस वजह से कहीं गिर ना जाए, यही व्यवस्था इसलिए लगाया गया था सपोर्ट के लिए?
नहीं, गिरना जाए नहीं, एक नॉर्मल सपोर्ट देकर रखा था, एक स्टे देकर रखा था एक टाइप का, ताकि कुछ प्रॉब्लम ना हो। बाकी वर्क तो हमारा चल ही रहा था, ऑलरेडी हम प्लान दे चुके थे। जिस दिन देखा था हम लोगों ने कि ऐसे प्रॉब्लम हुआ है, तो उसी दिन हमने प्लान दे दिया था कि एक टेम्प्रेरी ट्रांसफार्मर देना है और इसको दोबारा रिपेयर कराना है, तो इसलिए वर्क चल रहा है अभी।
कब तक रहेगा वो टेम्पररी ट्रांसफार्मर?
जो मैं पहले ही बोल चुका हूँ कि ये आपका 2 दिन तक रहेगा। ऑलरेडी आज प्लिंथ काम स्टार्ट हो जाएगा, कल प्लिंथ रेडी हो जाएगा, परसों बैठा देंगे परमानेंटली।
जो ट्रांसफार्मर କଥା କହୁଛନ୍ତି, ଟେମ୍ପରାରୀ ଟ୍ରାନ୍ସଫର୍ମର, ଯେଉଁ ବିଦ୍ୟୁତ ବିଭାଗର ଅଧିକାରୀ କହୁଥିଲେ, ଆମେ ସେ ଟ୍ରାନ୍ସଫର୍ମରକୁ ଆଉଥରେ ଦେଖିବା ପାଇଁ ଚାହିଁବୁ ଦର୍ଶକଙ୍କୁ କି ଯେଉଁ ଗାଡ଼ି ଉପରେ ଏକ ଟେମ୍ପରାରୀ ଟ୍ରାନ୍ସଫର୍ମର, ସେଇଠି ବିଦ୍ୟୁତ ସଂଯୋଗ ରହିବ ଆଉ ଏଇ ଅଞ୍ଚଳର, ଭରତପୁର ଅଞ୍ଚଳର ଯେଉଁ ଲୋକମାନେ ଏଠି ରହୁଛନ୍ତି, ସେଇ ଲୋକମାନେ ଏଇ ଜାଗାରେ ଏବେ ଏମିତି ହିଁ ବିଦ୍ୟୁତ ପାଇପାରିବେ, ଏ ଜାଗାରେ ସମସ୍ୟାର ସମାଧାନ ମଧ୍ୟ ହେଇପାରିବ। କିନ୍ତୁ ଏଇ ଅଞ୍ଚଳର ଲୋକମାନେ ବ୍ୟସ୍ତ ବିବ୍ରତ ଥିଲେ କି କିଭଳି ଭାବରେ ସମସ୍ୟା ହେଉଥିଲା। ଏ ଗଛ ସାହାଯ୍ୟରେ ଟ୍ରାନ୍ସଫର୍ମର ଥିଲା, ଆପଣ ନଜର ତ ଆସିଥିବ, ବ୍ୟସ୍ତ ବିବ୍ରତ ଲାଗୁଥିବ ନିହାତି।
ଆଜ୍ଞା, କ'ଣ କରିପାରିବା ଆମେ? ବିଶ୍ୱକପ୍ ଆୟୋଜନ କରିପାରୁଛେ, କିନ୍ତୁ ଏଇଟା ନିହାତି ଆମ ସରକାରଙ୍କ ପାଇଁ ଗୋଟେ ଫେଲିଓର। ଆମେ ବେସ୍ ତିଆରି କରିପାରୁନେ, ଠିକ୍ସେ ରଖିପାରୁନେ ଇଲେକ୍ଟ୍ରିକ୍ ବ୍ୟବସ୍ଥାକୁ। କମ୍ପ୍ଲେନ୍ ଦେଲେ 7 ଦିନ ପରେ ବି କେହି ଆସୁନାହାନ୍ତି। ଆଉ ଆମେ ଜେଇଙ୍କୁ ବି ଏବେ ଦେଖା କଲୁ, ସେ କହିଛନ୍ତି, କିନ୍ତୁ ସେ ବି ମିଡ଼ିଲ୍ କ୍ଲାସ୍ କିଛି କରିପାରିବେନି। ଯଦି ଚେଞ୍ଜ ହେବାର ଅଛି, ଆକ୍ସନ୍ ଉପରୁ ନିଆଯାଉ, ଟପ୍ ଲେବୁଲ।
ଇଏ ଟ୍ରାନ୍ସଫର୍ମର, ଟେମ୍ପରାରୀ ଟ୍ରାନ୍ସଫର୍ମର କେତେ ଦିନ ରହିବ, କ'ଣ ରହିବ ରାସ୍ତା ଉପରେ?
ସେଇଟା ତ ଆଜ୍ଞା ମୁଁ ତ ପର୍ସନ ନୁହଁ।
ନାଇଁ, ଆପଣ କଥା ହେଇଥିବେ ତାଙ୍କ ସହିତ।
ନାଇଁ, ମୁଁ ସେ ବିଷୟରେ କିଛି କଥା ହେଇନି।
ପାୱାର କଟ୍ ହେଉଛି?
ପାୱାର କଟ୍ ତ ଆଜ୍ଞା, ମାନେ ଯେମିତି କହନ୍ତି, ଦିନରୁ ଯେମିତି ହେଲେ 5ରୁ 6 ଘଣ୍ଟା ହେଉଛି।
ଏଠି ଆହୁରି କିଛି ସ୍ଥାନୀୟ ଅଞ୍ଚଳ ଲୋକ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ଆଜ୍ଞା, ଏଇ ଯୋଉ ଗଛ ସାହାଯ୍ୟରେ ଆଜ୍ଞା ବନ୍ଧା ହେଇକି ଥିଲା, କେତେ ସମସ୍ୟା ହଉଥିଲା ଏଇ ଅଞ୍ଚଳ ଲୋକମାନଙ୍କୁ?
ସମସ୍ୟା ଭୟର ଗୋଟେ ଥିଲା, ଆଉ କ'ଣ ସେ
ଭୟ ଲାଗୁଥିଲା ଆଜ୍ଞା?
ଅଲରେଡ଼ି ମୁଁ ଦେଇ
ଆଜ୍ଞା, ଏଇ ଜାଗାରେ ପାୱାର କଟ୍ ହଉଛି କେବେ?
ବାହାର କଲେ ତ ମଝିରେ ମଝିରେ ହେଉଛି ତ।
ଆଜ୍ଞା, ଗଛ ସାହାଯ୍ୟରେ ଯେମିତି ବନ୍ଧା ହେଇଥିଲା ଟ୍ରାନ୍ସଫର୍ମର, ଆପଣ ନଜରରେ ଆସିଥିଲା, ଟିକେ ବ୍ୟସ୍ତ ବିବ୍ରତ ଲାଗୁଥିଲା କି ଏମିତି ଗୋଟେ ବ୍ୟବସ୍ଥା?
ନାଇଁ, କେମିତି ସେମିତି କିଛି ପ୍ରୋବ୍ଲେମ୍ ହେଉନଥିଲା, କିନ୍ତୁ ଟିକେ ରିସ୍କ ସିଚୁଏସନ୍ ରହିଥିଲା ବୋଲି ସେମାନେ ନିଜେ ବି ଆସେସମେଣ୍ଟ କରିଥିଲେ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ବାଲା। ଆମେ ବି ଟିକେ ସେଇଭଳିଆ ମାନେ ଆପ୍ରିହେନ୍ସନ୍ ଭିତରେ ଥିଲୁ, କେତେବେଳେ ପଡ଼ିଲେ କିଛି ଆକ୍ସିଡେଣ୍ଟ ହେଇପାରେ ଇଏ କରେ। ସେଥିପାଇଁ ଆମେ ଟେକଅପ୍ କରିଥିଲୁ। ସେ ତ କହିଥିଲେ ଯଥାଶୀଘ୍ର ଆକ୍ସନ୍ ନେବା ପାଇଁ ଏହା।
ପାୱାର କଟ୍ ହେଉଛି?
ପାୱାର କଟ୍ ହେଉଛି ଆଜ୍ ୟୁଜୁଆଲ୍ ଯେମିତି, ୟା ପାଇଁ ନୁହେଁ, ମାନେ ଟ୍ରାନ୍ସଫର୍ମର ନାହିଁ, ହେଉଛି ଅନେକ ଥର। ହଁ, ଦିନରେ 8-10 ଥର ଯାଉଛି ଆସୁଛି, ଏମିତି ଚାଲିଛି ସେଇଟା।
ଇଏ ଗୋଟେ ପ୍ରକାର ଭାବରେ ଯଦି ଏଇ ଟ୍ରାନ୍ସଫର୍ମର କଥା କହିବା, ଏଇ ଟ୍ରାନ୍ସଫର୍ମରର ହୁଏତ ସ୍ଥାୟୀ ସମାଧାନ ନ କଲେ ବି ଏବେ କିଛି କିଛି ସମୟ ପାଇଁ ଏଇ ଟ୍ରାନ୍ସଫର୍ମର ଏଇ ଜାଗାରେ ରହିବ। ଟ୍ରାନ୍ସଫର୍ମର ଯେଉଁଭଳି ଭାବରେ ବିଦ୍ୟୁତ ସରବରାହ ହେଉଥିଲା, ବିଦ୍ୟୁତ ଯୋଗାଣ ହେଉଥିଲା, ବିଦ୍ୟୁତ ଯୋଗାଣ ଠିକ୍ ଭାବରେ ହେଇପାରିବ। କିନ୍ତୁ ଏହା କେବେ ହଟିବ, ପୁଣି ତାହା କେବେ ଲାଗିବ, ତାହା ତ ବିଭାଗ ଯାହା କହୁଛନ୍ତି 2-3 ଦିନ ଲାଗିବ। ହୁଏତ 2-3 ଦିନ ଭିତରେ ସମସ୍ୟାର ସମାଧାନ ହେଇପାରେ। କିନ୍ତୁ ଏଇ ଅଞ୍ଚଳରେ ମଧ୍ୟ ସେଇ ବିଦ୍ୟୁତ କାଟର ସମସ୍ୟା ରହିଛି, ଯେମିତି ସହରର ଅନ୍ୟ ଜାଗାରେ ରହିଛି।